ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ଦଶହରା ଭସାଣି, ତ ମାଙ୍କର ବିସର୍ଜନ ହେଇଯିବ। ଦୁଃଖର କଥା। ଆଉ ଆର ବର୍ଷ ଆଉ ବର୍ଷେ ଅପେକ୍ଷା କଲେ ଯାଇକି ଆଉ ଥରେ ପୁଣି ମା ଆସିବେ। ଆଉ ଆଜି ଗୋଟେ ଏମିତିଆ ଦିନ, ଦୁଃଖ ଦିନ। ତାପରେ ଆଜି ହେଉଛି ମୋ ଜନ୍ମ ବି ଦିନ। ତ ଆଜି ତିଥି ୱାଇଜ୍ ମୋର ବର୍ଥଡ଼େ। ତ କିନ୍ତୁ ମୁଁ କିଛି ଆଜି ଏତେ ସେଲିବ୍ରେସନ୍ କିଛି ବି କରିନି, ଯେହେତୁ ଆଜି ମାଙ୍କର ବିସର୍ଜନ ଅଛି ଆଉ ଭସାଣି, ତ ସେଥିପାଇଁ ମୁଁ ଆଜି କିଛି ମୋର ସେଲିବ୍ରେସନ୍ କରିନି। ମୁଁ ଡେଟ୍ ୱାଇଜ୍ କରିବି, ତ ଆପଣଙ୍କ ପାଖରେ ସେୟାର କରିବି। ଆଜି ଭସାଣି ଆମେ ଯାଉଛୁ ଦେଖିବାକୁ। ଆମର ତ ଏଇଠି ପାଖରେ ଦୁର୍ଗା ମଣ୍ଡପ, ମାନେ ଝାରପଡ଼ାର, ସେଇଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ସବୁ ଯିବି, ଦେଖେଇବି ଆପଣଙ୍କ ପାଖକୁ। ରାମ ମନ୍ଦିର ଯିବି, ଦେଖେଇବି। ଏମିତି ତ ରାମ ମନ୍ଦିର ଦେଖିବି, ଯଦି ଯିବୁ ଦେନ୍ ଦେଖେଇବି। ଆଉ କିନ୍ତୁ ଆମର ଝାରପଡ଼ାରେ ଏଇଠି ମୁଁ ଦେଖେଇଦେବି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, ସବୁ ଦେଖିବା ଚାଲନ୍ତୁ।
ଆମେ ଯାଉଛୁ ଆମ ଘର ବାଟ ଦେଇକି ଠାକୁର ଯିବେ, ତ ସେଥିପାଇଁ ଆମେ ଯାଉଛୁ ଏବେ। ମାନେ ଜଷ୍ଟ ଆମ ଘରଠୁ ଏଇ ଅଳ୍ପ ବାଟ, ଘରର ଜଷ୍ଟ ଗୋଟେ ଗଳିରେ ସେଇପଟେ ଠାକୁର ଦେଇକି ଯିବେ। ମାନେ ତାଙ୍କର ଯେଉଁଠି ହବ ସେଇଠି, ଯେଉଁଠି ଏକାଠି ହେବେ ସେଇଠିକି ଯିବେ। ତ ଆମର ଏଇ ଗଳି ଦେଇକି ହିଁ ଯିବେ, ତ ସେଥିପାଇଁ ଆମେ ଜଷ୍ଟ ରୋଡ଼ ପାଖକୁ ଯାଉଛୁ। ଆଉ ରୋଡ଼ ପାଖରେ ଏଇଠି ଆସିବେ, ଆମେ ଦେଖିବୁ, ଆଉ ଆପଣଙ୍କ ପାଖରେ ସେୟାର ମଧ୍ୟ କରିବୁ। ତ ଚାଲ ଦେଖିବା। ଆମ ଗୁଡୁ ଆଗରେ ଆଗରେ ଚାଲି ଚାଲି ଯାଉଛି। ଏଇପଟେ ହିଁ ଆସିବେ ଠାକୁର। ଏଇଠି ଆସୁଛି ମେଢ଼ ଝାରପଡ଼ାର। ମମି ମୋର ଏଇଠି ଠିଆ ହେଇଛି। କେତେ ଲୋକ ଠିଆ ହେଇଛନ୍ତି ଦେଖିବା ପାଇଁ। ଆସିଗଲେ ପାଖକୁ ଏବେ। ମାଙ୍କ ବିଦାୟ ସରିଗଲା, ଆମେ ଏବେ ଘରକୁ।
ଚାଲିକି ଆଇଲୁ ଆଉ ଆମ ଗଳିରେ ତ ହଉଥିଲା। ଆଉ ଯାଉଛନ୍ତି ଆଗରେ ଦିଟା ହଲି ହଲିକା, ମୁଁ ତାଙ୍କ ପଛରେ ଯାଉଛି। ମାଙ୍କଡ଼ ଅନେଇଛି ରେ। ଏଇଠି ଗୋଟେ ମାଙ୍କଡ଼ ଅନେଇଛି ରେ। ଏଥରକ କ'ଣ କହୁଛନ୍ତି, ରାମ ମନ୍ଦିରରେ ପ୍ରସେସନ ହବନି ବୋଲି ତ ଭସାଣି। ଆମର ଏଇଠି ଠିଆ ହେଇଛନ୍ତି ଅଲରେଡ଼ି ଝାରପଡ଼ାରେ ସବୁ ମାନେ ଝାରପଡ଼ାର ହିଁ ଠିଆ ହେଇଛନ୍ତି। ମା ଚାଲିଲେ, ମାଙ୍କ ବିସର୍ଜନ ହେଇଯିବ ଏବେ। ଖାଉଛି ଆମ ଗୋଲୁ ମୋଲୁ ଲଙ୍କା ଚପ୍, ଗୋଲୁ ମୋଲୁ। ଟିକେ ସାଇଟି ଦିଅ, ଟିକେ ସାଇଟି ଦିଅ। ମୋ ପାଇଁ ଯାଇଛନ୍ତି ବାବା ଆଣିବାକୁ ମଥୁରା କେକ୍। ଆରେ ବାବା କହିଲେ ସେପଟେ ଅଛନ୍ତି ମଥୁରା କେକ୍। ଖାଇବୁ ଆମେ ଯୋଉ ମସରୁମ୍ ଷ୍ଟିକ୍। ଖାଉଛି। ସରିଗଲା ଝାରପଡ଼ାର ଦୁର୍ଗା ପୂଜା। ବାଏ ବାଏ ଝାରପଡ଼ା। ଆଗରେ ଯାଉଛନ୍ତି ଭାଇର ଗୁଡୁର। ବାଏ ବାଏ ଗୋଲୁ ମୋଲୁ, ଆଉ ଝାରପଡ଼ା ଦେଖିପାରିବୁନି ତୁ। କହ ବାଏ। ଏଥରକ ଭସାଣିଟା ହେଲାନି, ଭଲ ହେଲାନି, ହେଲା ଭଳିଆ ହେଲାନି ଯେମିତି ହୁଏ ସବୁ ବର୍ଷ। ଷ୍ଟାଇଲ୍ କଲା ବସିକି ଏଇଠି ଦାନ୍ତ। ଘରେ ପହଞ୍ଚି ଗଲୁ ଆମେ। ତାପରେ
ଘରେ ପହଞ୍ଚିଲୁ, ଘରେ ଖାଇଲୁ, ଘରେ ଶୋଇଲୁ।
ଘରେ ଶୋଇନୁ କି ଘରେ ଖାଇନୁ, ବାହାରେ ଖାଇକି ଆଇଛୁ। ପିଲାଟାକୁ ବୁଲେଇ ନଉନି ଯେ ପିଲାଟାର ମୁଣ୍ଡ ପୁରା ପାଗଳ ହେଇଗଲାଣି, ବିଜାରିଆ କରିସାରିଲେଣି ତାକୁ। ଖୋର୍ଦ୍ଧାରେ ଥିଲେ ନା ବୁଲୁଥିଲା। ହଉ ଚାଲ, ଚାଲୁ ଆମେ ଭସାଣି ଦେଖି ରାମ ମନ୍ଦିର ପାଖକୁ। ଆମେ ଏବେ ପହଞ୍ଚିଲୁ ଆଉ ବହୁତ ସାରା ଜାମ୍ ହେଇଛନ୍ତି, ବହୁତ ଲେଟ୍ରେ ଆଇଲୁ, 9:30। ହଉଛି ହଉନି ବୋଲି କନଫ୍ୟୁଜ୍ ହେଇକି ଆସିପାରୁନଥିଲୁ, ଏବେ ଆସିଲୁ ଆଉ।
ଭସାଣି ସରିଗଲା ଆଉ ମାଙ୍କର ପୂଜାପୂଜି ସବୁ ଶେଷ, ଭସାଣି ବି ଶେଷ। ଆଉ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତ ଆମେ ଏବେ ଚାଲିଲୁ ଘରକୁ, ଘରେ ଗଲେ କଥା ହବା। ଆମ ଢୋଲୁ ଗୋଲୁ ମୋଲୁ ଯାଉଛନ୍ତି ଆଗରେ, ଚାଲ ଯିବା।
ଗେଟ୍ ପଡ଼ିଗଲାଣି, ଟ୍ରାଫିକ୍ ଗେଟ୍ ଆଉ
ସରିଲା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ତ ସବୁ ଭିଡ଼ିଓରେ ଦେଖେଇଛି। ସକାଳେ ଆମ ଘର ପଟେ ଦେଇକି ଗଲେ ଝାରପଡ଼ାର ମା, ଝାରପଡ଼ାରେ ଯେଉଁ ଦୁର୍ଗା ପୂଜା ହେଉଥିଲା ସେ ଗଲେ ଏପଟେ, ତ ମୁଁ ସେଇଟା ଆପଣଙ୍କ ପାଖରେ ଦେଖେଇଛି। ଆଉ ରାତିରେ ଆମର ଝାରପଡ଼ା ଏଠି ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ କହିଲେ ଯେ ଆଉ ଦଶହରା ଭସାଣି ଏଥରକ ହେବନି, ଯିଏ ଯେଉଁ ବାଟେ ଯିବ। ତ ସେଥିପାଇଁ ଆମେ ଏଇଠି ଦେଖିଲୁ, ମାନେ ଆମ ଝାରପଡ଼ାରେ ଏଇଠି ହିଁ ଦେଖିଲୁ। ଆଉ ତାପରେ ଏଇଠୁ ବହୁତ ଜଣଙ୍କଠୁ ଦେଖିଲୁ, ତାପରେ ଲାଇଭ୍ ଦେଖିଲୁ, ସବୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖିବାରୁ ଆମେ ସବୁ ଜାଣିଲୁ ଯେ ହେଉଛି ବୋଲି। ତ ସେଇଠୁ ଆମେ ପୁଣି ଗଲୁ ରାମ ମନ୍ଦିରକୁ ଆଉ ଦେଖିକି ଆପଣ ଆଉ ଦେଖିଲୁ, ଆପଣଙ୍କ ପାଖରେ ତ ସେୟାର କରିଛି। ଟିକେ ଲେଟ୍ ନାଇଟ୍ରେ ଗଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପଳେଇବ। ଓକେ, ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।